ବ୍ୟବସାୟୀଙ୍କ ଠାରୁ 350 କୋଟିରୁ ଅଧିକ ଟଙ୍କା ଜବତ ହେବା ଘଟଣାରେ ଏବେ ଏଣ୍ଟ୍ରି ମାରିପାରେ ଇଡି। ତନ୍ନ ତନ୍ନ କରି ସବୁ ଘଟଣାର ତର୍ଜମା କରି ବିପୁଳ ଟଙ୍କାର ରହସ୍ୟ ଖୋଲିବାକୁ ଏବେ ପକାଯାଇଛି ଫାଶୀ। ତେବେ IT ବରିଷ୍ଠ ଅଧିକାରୀଙ୍କୁ ଇଡି ଯୁଗ୍ମ ନିର୍ଦ୍ଦେଶକ ଭେଟିବା ପରେ ବଢିଲା ଇଡିର ଭୂମିକା। କେତେ ଟଙ୍କା କେଉଁଠୁ ଏବଂ କିଭଳି ଆସିଲା, ସେସବୁକୁ ନେଇ ତଦନ୍ତ ଆରମ୍ଭ କରିବ ଇଡି। କେବଳ ମଦ ବିକ୍ରି ଟଙ୍କା ନା ଆଉ କେଉଁ ଟଙ୍କା ରହିଛି, ତାହାକୁ ମଧ୍ୟ ଖୋଳତାଡ଼ କରିବ। ତେବେ ଅନ୍ୟପଟେ ସାଂସଦ ଧୀରଜ ସାହୁଙ୍କ ଭୂମିକା ଏହି ଘଟଣାକୁ ଅଧିକ ଘନୀଭୂତ କରିଛି। ଆଉ ବିରୋଧୀ ପାର୍ଟିମାନେ ଅନେକ ମତ ମଧ୍ୟ ଦେଉଛନ୍ତି। ପଞ୍ଚାୟତ ରାଜ ମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ହରାଇବା ପାଇଁ ଏଭଳି ଟଙ୍କା ଠୁଳ କରାଯାଉଛି।
अभी देखते चलिए, कांग्रेस के भ्रष्टाचार के सारे चेहरे उजागर होंगे। ये पैसे इकट्ठे किए जा रहे थे मोदी जी को हराने के लिए और अभी तक इंडी घमंडिया गवर्नमेंट का, गठबंधन का कोई प्रतिक्रिया नहीं आया है। ना केजरीवाल प्रतिक्रिया किए हैं कि सत्येंद्र जैन क्यों नहीं निकल रहा है, ना ममता दीदी प्रतिक्रिया व्यक्त कर रहे हैं कि पार्थो चटर्जी क्यों बंद है। ये पूरे गठबंधन नहीं है, अपने अपने अपराधों को छुपाने के लिए ये गठबंधन है।
ଆଉ ଅନ୍ୟପଟେ ଟଙ୍କା ଗଣତି ପରେ ଏବେ ବ୍ୟାଙ୍କ ଲକର ଖୋଲୁଛି ଆୟକର ବିଭାଗ। ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ଘରକୁ ଯାଇ ତାଙ୍କ ପତ୍ନୀ ଆରତୀଙ୍କ ସମ୍ପତ୍ତି ସମ୍ପର୍କରେ ପଚରାଉଚରା କରିଛି ଆୟକର ବିଭାଗ। ପରେ ଆରତୀଙ୍କ ଉପସ୍ଥିତିରେ ଏକ୍ସିସ୍ ବ୍ୟାଙ୍କ ଓ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଥିବା ତାଙ୍କର ବ୍ୟାଙ୍କ ଖାତାଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଏହି ସମୟରେ ତିନିଗୋଟି ଲକରରୁ ବହୁ ପରିମାଣରେ ସୁନା ଜବତ ହୋଇଥିବା ଜଣାପଡ଼ିଛି ଏବଂ ଲକରରେ ସୁନା ଗହଣା, ସୁନା ବିସ୍କୁଟ ଓ ହୀରା ଗହଣା ଭଳି ଜିନିଷ ଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ।